ଆପଣଙ୍କ ଅଦାଲତରେ ସ୍ୱାମୀ ରାମଦେବଙ୍କ ଉପରେ ଆରୋପ ଅଛି ଯେ ଇଏ ବଡ଼ ବଡ଼ ଦାବି କରିଥାନ୍ତି।
ସ୍ୱାମୀଜୀ, ଆପଣଙ୍କ ବିଷୟରେ ଯାହା ବି ଶୁଣୁଛୁ, ଏପରି ଲାଗୁଛି ଅତିଶୟୋକ୍ତି ଅଟେ। ଆପଣ ଏତେ ବଡ଼ ବଡ଼ ଦାବି କରୁଛନ୍ତି, ଜଣେ ଲୋକକୁ କି କୌଣସି ବି ରୋଗ ହେଉ ଆପଣ ଠିକ୍ କରିଦେଇପାରିବେ।
ମୁଁ ଦାବା ନୁହଁ, ମୁଁ ସତ୍ୟ ଆଉ ବାସ୍ତବତା କହିଥାଏ। ମୁଁ କାହାଣୀ ଗଢ଼େନି, ଅପିତୁ ଯାହା ସତ୍ୟ ହେଇଥାଏ ତାକୁ ପୁରା ଶକ୍ତି ସହିତ ଅଭିବ୍ୟକ୍ତି ଦେଇଥାଏ। ଆଉ ଯୋଉଟା ଲୋକ ଆଜି ଯାଏ ଭୁଲ ଶୁଣିଛନ୍ତି, ସେଥିପାଇଁ ମୋ ସତ୍ୟ ତାଙ୍କୁ ମିଛ ଭଳିଆ ଲାଗେ। ସେମାନେ ଆଜି ଯାଏ ଶୁଣି ଆସୁଥିଲେ ଯେ ବିପି ଠିକ୍ ହୁଏନି, ବିପି ପାଇଁ ସାରା ଜୀବନ ଔଷଧ ଖାଇବାକୁ ପଡ଼ିବ। ମୁଁ ଠିକ୍ ତା ବିପରୀତ କହୁଛି ଯେ ହାଇପରଟେନସନ୍ କ୍ଲିଅର ହେଇଯାଇପାରେ। ଯେତେବେଳେ ଏଇଟା କୁହେ ଯେ ଆମ ହାର୍ଟ ପାଇଁ ବାଇପାସ୍ ଏଣ୍ଟୋପ୍ଲାଷ୍ଟକୁ ହିଁ ଗୋଟେ ଉପଚାର ଭାବି ଆସିଥିଲେ, ମୁଁ କୁହେ ଯେ no bypass, no plastic, no interplastic. ମୁଁ ଖାଲି କୁହେ ଯେ ଆପଣ ପ୍ରାଣାୟାମ କରନ୍ତୁ, ଆପଣଙ୍କୁ ବାଇପାସ୍ କରିବା ଦରକାର ନାହିଁ, ଆପଣଙ୍କ ହାର୍ଟର ବ୍ଲକେଜ୍ ଖୋଲିଯିବ, କାର୍ଡ଼ିଆର ପ୍ରୋବ୍ଲେମ୍ ଠିକ୍ ହେଇଯିବ, ଯେଉଁ ପଲ୍ସ ଆପଣଙ୍କ ମିସ୍ ହେଉଛି ସେଇଟା ଠିକ୍ ହେଇଯିବ। ତ ଏସବୁ ମାମଲାରେ ଯେତେବେଳେ ମୁଁ ଖୋଲିକି କୁହେ ତ ଲୋକଙ୍କୁ ଏମିତି ଲାଗେ ଯେ ମାନେ ଇଏ ଯେଉଁ ଯାହା କହୁଛି ଇଏ ମାନେ ୟା ମୁଣ୍ଡ ଠିକ୍ ଅଛି ନା କିଛି ସତ୍ୟତା ଅଛି।
ମୁଁ ବି ଆପଣଙ୍କୁ ଏହା ପଚାରିବାକୁ ଚାହୁଁଛି ଯେ ଆପଣଙ୍କ ମୁଣ୍ଡ ଠିକ୍ ଅଛି, ଆପଣ ଏପରି କଥା କହୁଛନ୍ତି?
ଛାଡ଼ନ୍ତୁ, ସେ ଯେତେବେଳେ କୌଣସି କଥା, ଗୋଟେ ନୂଆ କଥା ଯେତେବେଳେ ମଣିଷ କହେ ଯେ ଯେତେବେଳେ ପ୍ରଥମେ ପୃଥିବୀ ବିଷୟରେ କୁହାଗଲା, କିଏ କିଏ କହିଲେ ଗୋଲ ଅଛି, କିଏ କହିଲେ ଚେପ୍ଟା ଅଛି, ତ ଲୋକ ତାଙ୍କୁ ହିଁ ଶୂଳିରେ ଚଢ଼େଇ ଦେଲେ। ଯେତେବେଳେ କୌଣସି ଲୋକ ସତ୍ୟରେ ଅଭିବ୍ୟକ୍ତି ଦିଏ, ଲୋକଙ୍କୁ ମିଛ ଭଳିଆ ଲାଗେ।
ସ୍ୱାମୀଜୀ, ମେଡିକାଲ ସାଇନ୍ସ ବହୁତ ଦିନ ପର୍ଯ୍ୟନ୍ତ ଯେଉଁ ଲୋକ ଯେଉଁ ଜିନିଷ ଗୁଡ଼ିକ ବିଷୟରେ ରିସର୍ଚ୍ଚ କଲା, ଏପରି ଜିନିଷ ଯାହାଙ୍କ ପାଇଁ ଡକ୍ଟର ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, କୋଟି କୋଟି ଟଙ୍କାର ହସ୍ପିଟାଲ ତିଆରି ହେଲା, ଆପଣ ଗୋଟେ ବାକ୍ୟରେ ଏପରି ଜିନିଷକୁ ଭୁଲ ପ୍ରମାଣିତ କରିଦେଲେ।
ଏଇଟା ବିଜ୍ଞାନ ବିଷୟରେ ବି ମୁଁ ଯୋଉ ସାଇନ୍ସ ବିଷୟରେ କଥା ହଉଛି ସେଟା 200 କୋଟି ବର୍ଷ ତଳର କଥା, ଆଉ ଡକ୍ଟର୍ସ ଯୋଉ ସାଇନ୍ସର ଆଧାର ବିଷୟରେ କଥା ହଉଛନ୍ତି ସେଇଟା WHO ପ୍ରେରିତ 200 ବର୍ଷ ତଳର ପୁରୁଣା ସାଇନ୍ସ। ଏଇଟା ଗୋଟେ ବହୁତ ବଡ଼ କଥା।
କିନ୍ତୁ ସ୍ୱାମୀଜୀ, ଆପଣ ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଚ୍ୟାଲେଞ୍ଜ କରୁଛନ୍ତି, ତାକୁ ଆହ୍ୱାନ ଦେଉଛନ୍ତି।
ମୁଁ ତ ସେଥିପାଇଁ କୁହେ ଯେ ଏଥିପାଇଁ ଡକ୍ଟରମାନଙ୍କୁ ଆଉ WHOଙ୍କୁ ପଚାରିବା କଥା ଯେ ଗୋଟିଏ ରୋଗୀ ଆପଣଙ୍କ ପାଖକୁ ଆସିଲା ଆଉ ରୋଗୀ ଆସିକି କହିଲା ଯେ ଟିକେ ମାନେ ଚେକ୍ କରନ୍ତୁ, ଦେଖନ୍ତୁ ଡକ୍ଟର ସାର୍, ମାନେ ମୁଁ ତିନି ବାକ୍ୟରେ କହିଦେଉଛି। ଡକ୍ଟର କୁହନ୍ତି ତୁମେ ରୋଗୀ ଥିଲ, ସେଇଥିପାଇଁ ଡକ୍ଟର ପାଖକୁ ଆସିଲ, ନହେଲେ କାହିଁକି ଆସିଥାନ୍ତ ଏଇଠିକି? ତୁମେ ରୋଗୀ ଥିଲ, ତୁମେ ରୋଗୀ ଅଛ, ସେଥିପାଇଁ ଔଷଧ ଖାଅ, ଏକଥା ତ ଠିକ୍ ଅଛି। ପରେ ତୃତୀୟ ଯେଉଁ ବାକ୍ୟ ସେ ଉଚ୍ଚାରଣ କରନ୍ତି ଯେ ତୁମକୁ ସାରା ଜୀବନ ରୋଗୀ ହେଇ ରହିବାର ଅଛି ଆଉ ମୋ ପାଖକୁ ଆସୁଥିବାର ଅଛି ଆଉ ଦବା ଔଷଧ ସାରା ଜୀବନ ଖାଇବାର ଅଛି। ଏବେ ଏ କଥାର ବିପରୀତ ହିଁ ମୁଁ କହୁଛି ଯେ ନା ତୁମେ ରୋଗୀ ଥିଲ, ନା ତୁମେ ରୋଗୀ ଅଛ, ନା ହିଁ ତୁମେ ରୋଗୀ ହେଇ ରହିବ। ୟା ପଛରେ ଆଧାର ଅଛି ରଜତଜୀ, କୌଣସି ଭାଷଣବାଜି ମୁଁ କରୁନି ଏଠି, କୌଣସି ଫାଙ୍କା କଥା ନୁହଁ, ମୁଁ ଲୋକଙ୍କୁ ସତ୍ୟ କରିକି ଦେଖେଇଛି।
ସ୍ୱାମୀଜୀ। ଦେଖନ୍ତୁ, 10 କୋଟି ଲୋକ ଦେଶରେ ଅଛନ୍ତି ଯେଉଁମାନେ ଡାଇବେଟିସ୍ର ରୋଗୀ, 10 କୋଟି ଲୋକ ଥିବେ ଯେଉଁମାନେ ହାଇପର ଟେନସନର ରୋଗୀ। ଆପଣ ଏପରି ସବୁ ଲୋକଙ୍କୁ କ୍ୟୁର କରିଦେବେ, ତେବେ ଏଇ ଯେଉଁ ଔଷଧ ତିଆରି କରୁଥିବା କମ୍ପାନୀ ଅଛି ଏମାନଙ୍କୁ କ'ଣ ହେବ?
ମୋତେ ଯୋଉ ଔଷଧ ବନଉଥିବା ଫ୍ୟାକ୍ଟ୍ରିର ମାଲିକମାନେ ଅଛନ୍ତି, ସେମାନେ ମୋତେ ଦାନ ଦିଅନ୍ତି ପତଞ୍ଜଳିର ଜିନିଷ ବନେଇବା ପାଇଁ। ମୁଁ ତାଙ୍କୁ ପଚାରିଲି ତୁମେ କ'ଣ ଚାହୁଁଛ? ଏଇଟା ଦୁନିଆ ଭିତରେ ଦିଟା ବହୁତ ଘାତକ ବେମାରୀ, ଗୋଟେ ଅସ୍ତ୍ର ଆଉ ଗୋଟେ ଔଷଧ। ମୁଁ ଦିଟା ଯାକ ଦୁନିଆରୁ ମେଟେଇବା ପାଇଁ ଚାହୁଁଛି, ତ ଆପଣ ମୋତେ କାହିଁ ଦାନ ଦଉଛନ୍ତି? ତ କହିଲେ ସ୍ୱାମୀଜୀ, ଆମର ଏମ୍ଟା କ'ଣ? ଆମେ ଦୁନିଆକୁ ସୁସ୍ଥ ଦେଖିବାକୁ ଚାହୁଁଛୁ। ତ ମୁଁ ଭାବୁଛି ଯେ ଦୁନିଆର କୌଣସି ବି ଡକ୍ଟର ଯିଏ ବାସ୍ତବରେ ମଣିଷ ପଣିଆକୁ ମାନେ, ଯିଏ ବାସ୍ତବରେ ଲୋକଙ୍କୁ ନିରୋଗୀ ଦେଖିବାକୁ ଚାହୁଁଛି, ମୋ ବିରୋଧୀ କେବେ ହେଇପାରିବନି, ମୋତେ ଗାଳି ଦେଇ କେବେ ପାରିବନି।
ଆପଣଙ୍କ ଦାବି ଅଛି ଯେ ପାଖାପାଖି 20 ଲକ୍ଷ ଲୋକଙ୍କୁ ଆପଣ ଟ୍ରିଟ୍ କଲେ, ରୋଗଠାରୁ ମୁକ୍ତି ଦେଇଦେଲେ। ଏବେ କିପରି ବିଶ୍ୱାସ କରିବୁ ଏହି ଦାବିର? କିଛି ଆପଣଙ୍କ ପାଖରେ ଡକ୍ୟୁମେଣ୍ଟେସନ ଅଛି, କୌଣସି ପ୍ରୁଫ୍ ଅଛି?
प्रत्यक्ष किम प्रमाणम, सच को आंच नहीं।
ଆପଣଙ୍କୁ ମାନି ନିଅନ୍ତୁ ଏଠି ଯେତିକି ଆମ ଅଡିଏନ୍ସ ବସିଛନ୍ତି, ଆଉ ଏବେ ଏମାନଙ୍କୁ ମୁଁ ପ୍ରାଣାୟାମ କରାଇବା ଆରମ୍ଭ କରିଦେବି। ଆପଣ ଆପଣଙ୍କ ୱେଟ୍ ମେସିନ୍ ନେଇ ଆସନ୍ତୁ, ୱେଟ୍ ମେସିନ୍ ଆଣିକି ସମସ୍ତଙ୍କ ଓଜନ କରିଦିଅନ୍ତୁ, ଆଉ ମୁଁ ୟାଙ୍କୁ 15 ମିନିଟ୍ର ପ୍ରାଣାୟାମ କରାଉଛି, ତାପରେ ଓଜନ ନାପିଦେବେ, 250 ଗ୍ରାମର ଅଧ କିଲୋ ଏମାନଙ୍କ ଓଜନ କମିଯାଇଥିବ।
ସ୍ୱାମୀଜୀ, ଡକ୍ଟରଙ୍କୁ ମୁଁ ପଚାରିଲି, ଯେଉଁ ମେଡିକାଲ ସାଇନ୍ସର ଡକ୍ଟର ସବୁ ଅଛନ୍ତି ସେମାନେ ଏହା କହୁଛନ୍ତି ଯେ ଯଦି କୌଣସି ଲୋକର ଗୋଟେ ସପ୍ତାହ ପର୍ଯ୍ୟନ୍ତ ପ୍ରତିଦିନ 2 କିଲୋ ଓଜନ ଆପଣ କମ୍ କରାଇବେ, ମାନେ ଗୋଟେ ସପ୍ତାହରେ 14 କିଲୋ, ତେବେ ମଣିଷ ମରିଯିବ ଏଥିରେ।
7 ଦିନର କଥା କହୁଛନ୍ତି, ମୁଁ ତ ପ୍ରଥମ ଦିନର କଥା କହୁଛି। କାହାର ଅଧ କିଲୋ, କାହାର 2 କିଲୋ କମିଯିବ, ତାପରେ ସେ 1 କିଲୋ କମ ହବ, ତାପରେ ଅଧ କିଲୋ କମ ହବ, ତାପରେ 250 ଗ୍ରାମ ହବ। ମୁଁ ଲୋକଙ୍କର 3ରୁ 6 ମାସ ଭିତରେ 25ରୁ 60 କିଲୋ ଯାଏ, 3ରୁ 6 ମାସ ଭିତରେ 60 କିଲୋ କମ କରିଛି। ଆରମ୍ଭ ଆରମ୍ଭରୁ 2 କିଲୋ କମ ହୁଏ, ଆଉ ହୁଏତ ପରେ ଅଧ କିଲୋ କମ ହବ, ଆଉ କିଛି ଲୋକଙ୍କ ବଢ଼ି ବି ଥାଏ।
ଆପଣଙ୍କ ଶିବିରରେ ହଜାରେ ଲୋକ ଏକା ସାଙ୍ଗରେ ପ୍ରାଣାୟାମ କରୁଛନ୍ତି, ଏକା ସାଙ୍ଗରେ ଯୋଗବିଦ୍ୟା ଶିଖୁଛନ୍ତି। ସେ ଭିତରୁ 10-20 ଜଣ ଲୋକ ଛିଡ଼ା ହେଇ କହୁଛନ୍ତି ଯେ ଆମକୁ ଲାଭ ହେଲା, ଆମେ ଠିକ୍ ହେଇଗଲୁ। ଏମିତି ତ ଅନେକ ମଧ୍ୟ ହୋଇପାରେ ଯାହାଙ୍କୁ କିଛି ମଧ୍ୟ ଫାଇଦା ହେଇନି।
ମୁଁ ତ ଲୋକଙ୍କୁ କୁହେ ଯେ ମୋ ସାମ୍ନାରେ ଛିଡ଼ା ହେଇକି ଯିଏ କହୁଛନ୍ତି ତାର ଇନକ୍ୱାରି କରନ୍ତୁ। ଯେଉଁମାନେ ମୋ ପାଖକୁ ଆସନ୍ତି ଫ୍ରିରେ ତ ମୁଁ କରେନି, ତାଙ୍କଠୁ ଅନୁଦାନ ନେଇଥାଏ ମୁଁ। ଆଉ ସେଇମାନେ ଯଦି ଠିକ୍ ନହେଲେ ଆଜ୍ଞା, ସେମାନେ ମୋତେ ବାହାରକୁ ହିଁ ବାହାରିବାକୁ ଦେବେନି। ଆପଣ ତ ମୋତେ ଠିକ୍ ଠାକ୍ ଏଠୁ ଛାଡ଼ିଦେବେ, କିନ୍ତୁ ସେ ଲୋକମାନେ ଛାଡ଼ିବେନି, ଜୋତା ମାରିବେ।
ସ୍ୱାମୀଜୀ, ଯଦି ମାନି ନିଅନ୍ତୁ ଆପଣଙ୍କ ଚିକିତ୍ସା ଦ୍ୱାରା କୌଣସି ବ୍ୟକ୍ତିର କ୍ଷତି ହୋଇଯିବ, କିଏ ହାର୍ଟ ପେସେଣ୍ଟ ଅଛି, ରାମ ନାମ ସତ୍ୟ ହେଇଯିବ, କୌଣସି ଡାଇବେଟିସ୍ ବାଲାର ରୋଗ ଆହୁରି ବଢ଼ିଯିବ, ତେବେ କାହାକୁ ଧରିବ ସିଏ?
ପ୍ରଥମ କଥା ଆଜ୍ଞା, ଯାହାର ରାମ ନାମ ସତ୍ୟ ହେବାର ଥିବ ତାକୁ ଦୁନିଆର କେହି ବି ବଞ୍ଚେଇ ପାରିବେନି। ସ୍ୱାମୀ ରାମଦେବ କ'ଣ, ନାରାୟଣ ଆସିଲେ ବି ତାକୁ ରକ୍ଷା କରିପାରିବେ ନାହିଁ। ପ୍ରଥମ କଥା, ମୁଁ କୌଣସି ଔଷଧ ଦିଏନି। ଦ୍ୱିତୀୟ କଥା, ତାଙ୍କ ଦ୍ୱାରା କୌଣସି ଓଲଟା କାମ କରାଏନି। ମୁଁ ଯଦି ନିଶ୍ୱାସ ବନ୍ଦ କରିଦେବି ତ ମୋ ଉପରେ ମୋକଦ୍ଦମା ଚାଲିପାରେ। ମୁଁ ତ କହେ ନିଶ୍ୱାସ ନିଅ, ଛାଡ଼, ଏଥିରେ ତ କୌଣସି ବି ଲଜିକ୍ ନାହିଁ, ଏଥିରେ ତ କିଛି ଭୁଲ ନାହିଁ। ମୁଁ ଅଟକେଇଥିଲେ କାଳେ ସିଏ ମରିଥାନ୍ତା। ଔଷଧ ଖାଇ ଖାଇକି ଇଏ କୌଣସି ଥଟ୍ଟା କରୁନି, ଏଇଟା ପୁରା ବାସ୍ତବ କଥା। ପାଖାପାଖି 90% ଲୋକ ଔଷଧ ଖାଇ ଖାଇ ହିଁ ମରିଥାନ୍ତି, ଆଉ 10% ଲୋକ ବିନା ଔଷଧ ଖାଇକି ମରିଥାନ୍ତି। ତାକୁ କ'ଣ କହିବେ? ଏଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥା ବି ଗଭୀର କଥା, ଯେଉଁ ଲୋକ ଔଷଧ ଖାଉଛନ୍ତି ଆଉ ଔଷଧ ଖାଇ ଖାଇକି ତା ସାଇଡ୍ ଇଫେକ୍ଟ ହେଇଯାଏ, ତାର ଦାୟିତ୍ୱ କିଏ ନେବ? ଆଉ ସେଇଟା ଖାଇବା ଦ୍ୱାରା ଲୋକଙ୍କ ଯେଉଁ କ୍ଷତି ହେଇଥାଏ, ଆଉ ଔଷଧ ଉପରେ ଖାଲି ଏତିକି ଲେଖିଦେବା ଯେ ଔଷଧ ଖାଇଲେ ଏଇ ସାଇଡ୍ ଇଫେକ୍ଟ ଗୁଡ଼ା ହୁଏ, ଏତିକି ଯଥେଷ୍ଟ।
ଯଦି ଆପଣଙ୍କ କଥା ମାନି ନେବା ତେବେ କ'ଣ କରିବା? ସବୁ ହସ୍ପିଟାଲକୁ ବନ୍ଦ କରିଦେବା? କ'ଣ ଔଷଧ ତିଆରି କରୁଥିବା କମ୍ପାନୀ ଗୁଡ଼ିକୁ ବନ୍ଦ କରିଦେବା?
ଏଇ ଦେଶ ଭିତରେ ଡକ୍ଟର ଏମିତି ହିଁ କମ୍ ଅଛନ୍ତି। ଦେଶର ପପୁଲେସନ୍ ହେଉଛି 100 କୋଟିରୁ ଅଧିକ। 50,000 ରୋଗୀଙ୍କ ପାଇଁ କେବଳ ଗୋଟିଏ ଡକ୍ଟର ଆସିଥାଏ। 50,000 ରୋଗୀଙ୍କ ଭାଗରେ କେବଳ ଗୋଟିଏ ଡକ୍ଟର ପଡ଼ିଥାଏ। ଯଦି ମୁଁ ଯୋଗ ନ କରେଇବି ତ ଲୋକ ମରିବେ, କାହିଁକିନା 50,000 ଲୋକଙ୍କୁ ଗୋଟେ ଡକ୍ଟର କେମିତି ଶୁଣେଇବ? ଦ୍ୱିତୀୟ କଥା, ପ୍ରତ୍ୟେକ ଦ୍ୱିତୀୟ ମଣିଷ ରୋଗୀ। ମୁଁ ତ କହିବି ନିରୋଗୀ ଲୋକ ଆପଣ ଆଙ୍ଗୁଠିରେ ଗଳି ଥୋଇପାରିବେ କାଳେ। ରୋଗ ବି କେମିତି? 50% ଲୋକଙ୍କୁ ହେଭି ମେଣ୍ଟାଲ ଷ୍ଟ୍ରେସ୍, ଯାହାର ମଡେଲ ମେଡ଼ିକାଲ ସାଇନ୍ସର କୌଣସି ଉପଚାର ନାହିଁ। ଆଉ ଦ୍ୱିତୀୟ କଥା, 50% ମହିଳାମାନଙ୍କୁ ଏନିମିଆର ପ୍ରୋବ୍ଲେମ୍ ଅଛି, ଏନିମିକା। 10 କୋଟି ଲୋକ ପ୍ରାୟ କରି ଡାଇବେଟିସ୍ ଅଛି, 10 କୋଟି ଲୋକ ବିପିର ପେସେଣ୍ଟ, 5 କୋଟି ଲୋକ ପ୍ରାୟ କରି ଭୟଙ୍କର ଅର୍ଥାଇଟିସ୍ ଅଛି, 5 କୋଟି ଲୋକ ଏମିତି ଅଛନ୍ତି ଯେଉଁମାନେ ଚାଲି ବୁଲି ପାରନ୍ତିନି, 1 କୋଟି ଲୋକ ପାଖାପାଖି ତାଙ୍କୁ ହାର୍ଟର ପ୍ରୋବ୍ଲେମ୍ ଅଛି, କ୍ୟାନ୍ସରର ପ୍ରୋବ୍ଲେମ୍ ଅଛି, ଲିଭର ପ୍ରୋବ୍ଲେମ୍ ଅଛି, କିଡନୀ ପ୍ରୋବ୍ଲେମ୍ ଅଛି।
ଏ ସବୁଗୁଡ଼ିକ ପାଇଁ ଜଣେ ହିଁ ଡକ୍ଟର, ସ୍ୱାମୀ ରାମଦେବ।
ଦେଖନ୍ତୁ, ମୁଁ ଯଦି ବଞ୍ଚି ରହିବି ତ ଏ କଥାକୁ କରିକି ଦେଖେଇବି। ପୁରା ଦୁନିଆ ଭିତରେ ମୁଁ ପ୍ରାଣକୁ ହିଁ ଔଷଧି ବନେଇବି ଆଉ ସମସ୍ତେ ସୁସ୍ଥ ରହିବେ। ଆଉ ଏଇଟା ମୁଁ କହୁନି, ଋଗ୍ବେଦ କହୁଛି। ଆମ ଦୁନିଆର ସବୁଠୁ ପୁରୁଣା ପୁସ୍ତକ ଋଗ୍ବେଦ। ଆଉ ଋଗ୍ବେଦ ଭିତରେ ଭାରତର ମନୁଷ୍ୟମାନେ
सृष्टि के आदि में उद्घोष किया था, आवात वाही भेषजम त्वम ही विश्व भेषजो।
ପ୍ରାଣ ଔଷଧି। ଦୁର୍ଭାଗ୍ୟବଶତଃ ଆମ ଜର୍ମୋଲୋଜି ଭିତରେ ଚର୍କୋଲୋଜି ପଢ଼ାଯାଇଥାଏ, ଆଉ ଚର୍କୋଲୋଜି କଥାଗୁଡ଼ା ସେଇଠି ପଢ଼ାଯାଏ। ଆଉ ମୋ ଭଳିଆ ବ୍ୟକ୍ତି ଯେତେବେଳେ ଚରକ, ପତଞ୍ଜଳିର ଏସବୁ କଥାଗୁଡ଼ା କହେ, ସେତେବେଳେ ଲୋକ କୁହନ୍ତି କି ଏ ଲୋକଟା କୋଉଠି ଅଫବାହ ଫେଲଉନାହିଁ ତ, ଉଡ଼ା ଉଡ଼ା କଥା କହୁନାହିଁ ତ? ମୁଁ କହୁଛି ପ୍ରାଣ ଗୋଟେ ମେଡିସିନ, ଆଉ ଏ ପ୍ରାଣରୂପୀ ଔଷଧି ସମସ୍ତଙ୍କୁ ଫ୍ରିରେ ମିଳିଥାଏ। ବାସ୍ ଗୋଟେ କଥା ନ ହେବା କଥା, ମାଟି ଉପରେ ସେଇଟା ଟ୍ୟାକ୍ସ ଲାଗିଥାଏ, ଆମେ ଯେଉଁ ପାଣି ପିଉ ସେଥିରେ ଟ୍ୟାକ୍ସ ଲାଗିଥାଏ, କିନ୍ତୁ ଅକ୍ସିଜେନ ଉପରେ କୌଣସି ଟ୍ୟାକ୍ସ ଲାଗିନି ଯୋଉଟା ଆପଣ ନିଅନ୍ତି।
କିନ୍ତୁ ଯେପରି ଭାବେ ଆପଣ କାମ କରୁଛନ୍ତି, ଲାଗୁଛି ଯେ ଅକ୍ସିଜେନ ଉପରେ ବି ଟ୍ୟାକ୍ସ ଲଗାଇଦେବେ ଆପଣ।
ଯଦି କୌଣସି ବିଗିଡ଼ା ହୁଆ ଲୋକ ଆସିଗଲା ବିତ୍ତମନ୍ତ୍ରୀ ଏ ଦେଶରେ, ସେ ଲୋକ ଅକ୍ସିଜେନ ଉପରେ ଟ୍ୟାକ୍ସ ଲଗେଇଦେବ। କାହିଁ ଗୋଟେ ଲୋକ ଗୋଟେ ଦିନରେ 1600 ଟଙ୍କାର ଅକ୍ସିଜେନ ନେଇଥାଏ। ଗୋଟେ ଅକ୍ସିଜେନର ସିଲିଣ୍ଡର 200 ଟଙ୍କାରେ ଆସିଥାଏ। ଦିନ ସାରା ବ୍ୟକ୍ତିକୁ ବିନା ଡକ୍ଟର, ବିନା ଅକ୍ସିଜେନ ଚାର୍ଜରେ ରଖାଯାଏ। 200 ଟଙ୍କା ହିସାବରେ ପ୍ରତ୍ୟେକ ସିଲିଣ୍ଡରରେ 8ଟା ସିଲିଣ୍ଡର ଲାଗିବ। ଗୋଟେ ମାସରେ 48,000 ଟଙ୍କାର ଅକ୍ସିଜେନ ଗୋଟେ ମଣିଷ ନେଇଥାଏ। ଗୋଟେ ଦିନରେ ଗୋଟେ ମଣିଷ ତା ଜୀବନରେ 3ରୁ 5 କୋଟି ଟଙ୍କାର ଅକ୍ସିଜେନ ନେଇଥାଏ ସେ।
ଆପଣଙ୍କ ଆକାଉଣ୍ଟିଂ ବହୁତ ଭଲ ଏସବୁରେ ମୁଁ ଦେଖୁଛି।
ଆଉ ଗୋଟେ ମଣିଷ ଦେଖନ୍ତୁ, ମୁଁ ରାଷ୍ଟ୍ରବାଦର କଥା କୁହେ ତ ଦେଶ କାହିଁକି ଅକ୍ସିଜେନ ତ ଦେଶ ଦଉଛି ନା, ଏବେ ଟ୍ୟାକ୍ସ ତ ଅକ୍ସିଜେନ ଉପରେ ନାହିଁ। ବୋଧେ ଆମ ଦେଶର ନିୟମ କାନୁନ ଏତେ ଖରାପ ତିଆରି ହେଇଛି ଯେ, ଯେମିତି ମୁଁ ଏବେ କହୁଛି, ଦେଶରେ କେହି ଯଦି ଭିକ ମାଗୁଥିବା ଧରା ପଡ଼ିଯାଏ ତ ତା ହାତରେ ହାତକଡ଼ି ପକାଇବାର ନିୟମ ଅଛି।
ଦେଶରେ ଭିକ ମାଗୁଥିବା ଯଦି କିଏ ଧରା ପଡ଼େ, ତା ହାତରେ ହାତକଡ଼ି ପକେଇକି ଜେଲରେ ପକେଇବା ନିୟମ ଅଛି ଆମ ଦେଶରେ। ଆଉ ଦେଶର ବିତ୍ତମନ୍ତ୍ରୀ ବାହାର ଦେଶକୁ ଯାଇକି ସେଠି ହାତ ଯୋଡ଼ି ଭିକ ମାଗିକି ଆଣେ ତ ତା ବେକରେ ହାର ପକାଯାଏ। ବାସ୍, ଏଇଟା ନିୟମ ଆମ ଦେଶର।
ସ୍ୱାମୀଜୀ, ଆପଣଙ୍କ ଦାବି ଅଛି ଯେ ଆପଣ ବଡ଼ ବଡ଼ ଲୋକଙ୍କୁ ଠିକ୍ କରୁଛନ୍ତି, ରୋଗ ନାହିଁ କାହାକୁ। କିନ୍ତୁ ମୁଁ ତ ଶୁଣିଛି ଯେ ପ୍ରାଣାୟାମ କରି କରି ଆପଣଙ୍କ ଅନ୍ତନଳୀ ଖରାପ ହେଇଗଲା, ଆପଣ ଚିକିତ୍ସା କରିବାକୁ ନ୍ୟୁୟର୍କ ଯିବାକୁ ପଡ଼ିଲା।
ଅସଲରେ କଥା କ'ଣ କି, ଲୋକ ଏବେ ଭାବୁଛନ୍ତି ଯେ ସ୍ୱାମୀ ରାମଦେବ ଉପରେ ଆଟାକ୍ କୋଉ ପଟରୁ କରିବା। ବାବା ଉପରେ ତ ଲେଡ଼ିସ୍ର ଆରୋପ ଲଗେଇ ପାରିବେନି, କାହିଁ ଲେଡ଼ିସ୍ମାନଙ୍କୁ ମୁଁ ଟଚ୍ କରେନି, ଛୁଏଁ ହିଁ ନାହିଁ। କେବେ ପିକ୍ଚର ଦେଖିବା ପାଇଁ ଆଜି ଯାଏ ଯାଇନି। ଗୋଟିଏ ଟଙ୍କା ଦେଇକି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାର ସମୟ ଆସିନି, କାହିଁ ଚାଷୀ ଘର ପିଲା ମୁଁ, ସେଇଠି ଜନ୍ମ ହେଇଛି ଗାଁରେ। ଚାଷୀମାନଙ୍କ ପୁଅର ଖାତାରେ ନାଁ ନଥାଏ, କାହିଁ ଆମେ ଯୋଉ ସମୟରେ ଜନ୍ମ ହେଇଛୁ।
ମୁଁ ତ ଏବେ ଆପଣଙ୍କୁ ଗୋଟେ ଲିମିଟେଡ୍ କଥା ପଚାରୁଛି। ଏବେ ଆପଣଙ୍କୁ ମୁଁ ପଚାରୁଛି ଯେ କ'ଣ ଆପଣ ନିଜେ ନିଜର ଚିକିତ୍ସା କରିବା ପାଇଁ କୌଣସି ଡକ୍ଟର ପାଖକୁ ଗଲେ?
ତ ଲୋକଙ୍କୁ ମୁଁ ଏଇଟା କହୁଥିଲି, ତ ଲୋକ ଭାବନ୍ତି ଯେ ସ୍ୱାମୀ ରାମଦେବ ଉପରେ ଆରୋପ କ'ଣ ଲଗେଇବୁ, ତ ଦୋଷ ଲଗାଗଲା ଯେ ସେ ସବୁଦିନ ପେଟ ବୁଲାଏ, ଏମିତି ରୋଲି କରେ, ତ ୟାକୁ କୁହ ଯେ ୟା ପେଟ ମୋଡ଼ି ହେଇଯାଇଛି। ତ ଲୋକଙ୍କୁ ମୁଁ କୁହେ ଯେ ପେଟ ଭିତରେ ଖୁଣ୍ଟ ଥିଲା ଯେ ପେଟ ରହିଗଲା ସେଠି। ଆଉ ଦ୍ୱିତୀୟ କଥା କୁହନ୍ତି ଯେ ମୁଁ ଚିକିତ୍ସା ପାଇଁ ଆମେରିକା ଗଲି। ଏମିତି ବି ଲୋକଙ୍କୁ ଯଦି ଜଣାପଡ଼ିବ ଯେ ମୁଁ ଆମେରିକୀ ନୀତିମାନଙ୍କର ଘୋର ବିରୋଧୀ, ମୁଁ ଅପରାଧୀ ସଦ୍ଦାମ ହୁସେନକୁ ନୁହଁ ବୁଶକୁ ମାନେ, ଯେ ଇରାକକୁ ଧ୍ୱଂସ କରି ଛାଡ଼ିଦେଲା। ଆଉ ଦ୍ୱିତୀୟ କଥା, ସେ କୁହନ୍ତି ଆମେରିକା ଚିକିତ୍ସା ପାଇଁ ଚାଲିଗଲେ ରାମଦେବ, ମୁଁ ତ ଏଯାଏ ପାସପୋର୍ଟ ବି ବନେଇନି। ଆଉ ଦ୍ୱିତୀୟ କଥା, ଏବେ ଲୋକମାନେ ମାନେ ଆରୋପ କେମିତି ଲଗାନ୍ତି, ଦୋଷ କେମିତି ଲଗାନ୍ତି, ଯେଉଁଟା ଚାଲିଯିବ, ଯେଉଁଟା ସବୁଦିନ ହୁଏ, ସବୁଦିନ କପାଳ ଭାରତୀ କରେ, ଅଗ୍ନିସାର କ୍ରିୟା କରେ, ପେଟକୁ ଏମିତି ହଲେଇଥାଏ ସିଏ, ଆଉ ଗୋଲ ନଳି କରିଥାଏ, ତ କୁହ ଯେ ତା ଅନ୍ତଡ଼ି ଅଟକି ଯାଇଛି। ଆଉ ପୁଣି ତାର ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟ ଏଇଆ ଯେ କିଛି ଲୋକ ମନ୍ତ୍ରଣା କରିଥାନ୍ତି। ସେ ଏଇଟା କହିବା ପାଇଁ ଚାହୁଁଛନ୍ତି ଯେ ସ୍ୱାମୀ ରାମଦେବ ଯିଏ ନିଜେ ହିଁ ରୋଗୀଟା, ସେ ଲୋକମାନଙ୍କ ସେବା କ'ଣ କରିବ? ଏଇଟା ହିଁ ଅଫବା।
ଅପପ୍ରଚାର ଏହା ବି ଶୁଣିଛି ଯେ ଆପଣ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହେଇଗଲେ ନିଜର ହାର୍ଟ ଚିକିତ୍ସା କରାଇବା ପାଇଁ।
ଅସଲରେ ହେଲା ଏମିତି ଯେ ହରିଦ୍ୱାରରେ ମୋର ଗୋଟେ ଗୁରୁକୁଳ ଅଛି, ରେୱାଡ଼ିରେ ଆଶ୍ରମ ଅଛି ମୋର, ସେଠି ମୁଁ ଗୋଟେ ଯାତ୍ରା ପାଇଁ ଯାଇଥିଲି। ତ ହରିଦ୍ୱାରରେ କ'ଣ ଗୁଜବ ଗୁଡ଼ା ବହୁତ ଶୀଘ୍ର ଉଡ଼ି ଯାଇଥାଏ। ଆଉ ପୁଣି କଥା କ'ଣ କି ସେଠି ବାବା ଗୁଡ଼ା ବି ବହୁତ ଅଛନ୍ତି, ଆଉ ମୁଁ ବାବାଙ୍କୁ ବି ଛାଡ଼େ ନାହିଁ। ଯେଉଁଟା ମୋତେ ଭୁଲ ଲାଗେ ମୁଁ ତାଙ୍କୁ ପୁରା ଆଣେ ଟାଣିକି। ମୁଁ ଜ୍ୟୋତିଷ ଓ ତାନ୍ତ୍ରିକଙ୍କ ବିରୁଦ୍ଧରେ ବି କହିଥାଏ। ତଥାପି ମୁଁ ରାଜନୀତିରୁ କୋଟିଏ ମାଇଲ ଦୂରରେ ଥିଲେ ବି ତାଙ୍କ ବିରୁଦ୍ଧରେ ବି ମୁଁ କିଛି କହିଦେଇଥାଏ। ତ ସେଠି ଗୁଜବଟା ବହୁତ ଜଲ୍ଦି ଉଡ଼େ। ତ ମୁଁ ମାନେ କହିଲେ ବାବା ହାର୍ଟ ଅପରେସନ ପାଇଁ ଯାଇଛନ୍ତି, କାହିଁ ହାର୍ଟରେ ମୁଁ ତ କହେ ବାଇପାସ୍ କରିବା ଦରକାର ନାହିଁ। ଲୋକ ଏଇଟା କହିବା ପାଇଁ ଚାହୁଁଥିଲେ ଯେ ଗୁଜବ କଥା ଉଡ଼େଇକି ତାର ତ ନିଜର ହାର୍ଟର ଅପରେସନ ହେଇଛି, ଯଦି ଚାହିଁବେ ମୋ ହାର୍ଟ କିଏ ଦେଖିପାରନ୍ତି, ପୁରା ଠିକଠାକ ଅଛି, ଏକଦମ କୌଣସି ବାଇପାସ୍ ନାହିଁ। ମାନେ ଲୋକ ଗୁଜବ ଏମିତି ଉଡ଼ାନ୍ତି ଯେ ଗୁଜବ କେମିତି ଉଡ଼ିଲା? ପ୍ରଥମ ତ ଅଛି ବୈଦିକ ସଂସ୍କୃତି, ଗୋଟେ ହେଉଛି ସାପ ସଂସ୍କୃତି, ଆଉ ଗୋଟେ ହେଉଛି ଷଣ୍ଢ ସଂସ୍କୃତି। ବୈଦିକ ସଂସ୍କୃତି ତ ସନାତନ ଧର୍ମରୁ, କାହାରି ସ୍ୱଭାବ ଖରାପ କରିବାର ଅଛି ତ ସାପ ଆଉ ଷଣ୍ଢ ଛାଡ଼ିଦିଅ, ସେ ହେଇଗଲା ସାପ ସଂସ୍କୃତି। ଗୋଟେ ଲୋକ ମୋତେ କହିଲେ, ସେ ରାଜନୀତି ସାଙ୍ଗରେ ଜଡ଼ିତ, ମୁଁ ସେ ପାର୍ଟିର ନାଁ କହିବିନି, ନହେଲେ କଥା ଅଲଗା ଉଡ଼ିଯିବ। ଆଉ ତୃତୀୟ ହେଉଛି ଗୁଜବ ସଂସ୍କୃତି, ମାନେ ଯେମିତି ଗଣେଶ କ୍ଷୀର ପିଉଛନ୍ତି, କେମିତି ପିଇବ? ଚାମଚରେ। ଚାମଚରେ କ୍ଷୀର ପିଇଲେ ଜଣା ପଡ଼ିବନି ପଡ଼ିଲା କି ପଡ଼ିଲା ନାହିଁ ତଳେ। ପୁଣି କହିଲେ ଧଳା ସଂଗମରମର ମୂର୍ତ୍ତି ହେଲେ ଯାଇକି ସେ ପିଇବ। ଆଉ ପୁଣି କହିଲେ ଯେ ପାପି ହାତରୁ ପିଇବେନି। ପୁଅ, ସାରା ଦୁନିଆ ତ ପାପି, କାହା ହାତରୁ ପିଇବେନି କିଏ ମନା କରିବ ସେଟା? ଏଇଟା ଏମିତି ଗୋଟେ ଗୁଜବ ଯୋଉଟାକି ମୋ ବିଷୟରେ ଉଡ଼ାଯାଇଛି।